ବିଜେଡି ଦଖଲରେ ଭଦ୍ରକ ଧାମନଗର ଏନଏସି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିବେଦିତା ଜେନା 6026 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀ ପୁଷ୍ପଶ୍ରୀ ମହାନ୍ତିଙ୍କୁ 1046 ଖଣ୍ଡ ଭୋଟରେ ହରାଇଛନ୍ତି ନିବେଦିତା। 11ଟି ୱାର୍ଡରୁ ବିଜେଡି 9ଟିରେ ବିଜୟ ହୋଇଥିବା ବେଳେ 2ଟି ବିଜେପି ଖାତାକୁ ଯାଇଛି। 1 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ଉତ୍ତମ ମହାନ୍ତି ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଜାନକୀଲତା ସେଠୀ ବିଜୟୀ ହୋଇଛନ୍ତି। 3 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଉମେତୁଲା ଆମିନ ବିଜୟୀ ହୋଇଥିବା ବେଳେ 4 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଶେଖ ଜୈନୁଲ ହକ୍ ବିଜୟୀ ହୋଇଛନ୍ତି। 5 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଅନୁ ମୁଣ୍ଡା, 6 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଓସିମ ଇଜଦାନୀ କାଦ୍ରି, 7 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ସ୍ୱାଧୀନ ସମ୍ବିତ ଦାସ, 8 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ରହିମା ଖାତୁନ, 9 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ନଜମା ଖାତୁନ, 10 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ଅନୁସୟା ମଲ୍ଲିକ ଓ 11 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ ସୁବାସିନୀ କର ବିଜୟୀ ହୋଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଏନ୍ଏସିରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଗତକାଲି ରାତି 9ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଗତ ମାର୍ଚ୍ଚ 24ରେ ପୌର ନିର୍ବାଚନ ହୋଇଥିଲା। ବିଶୃଙ୍ଖଳା ଯୋଗୁଁ ଧାମନଗରରେ ଭୋଟିଂକୁ ବାତିଲ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଦେଖି ମୋତେ ଭୋଟ ଦେଲେ, ମୋତେ ଚୟନ କରିଲେ ଆଉ ନବୀନ ପଟ୍ଟନାୟକର ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି 6 ନମ୍ବର ୱାର୍ଡ଼। ମୁଁ ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେତିକି ଯୋଜନା ଅଛି ଆଉ ସମସ୍ତ ଲୋକଙ୍କ ପାଖରେ ପହଞ୍ଚେଇବି। ଲୋକଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ମୁଁ ସଦାବେଳେ ସଦା ସର୍ବଦା ଚେଷ୍ଟା କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୌମ୍ୟରଞ୍ଜନ ପାଢ଼ୀ, ଭଦ୍ରକ ରିପୋର୍ଟର। ସୌମ୍ୟରଞ୍ଜନ, ଭଦ୍ରକ ଧାମନଗର ଏନ୍ଏସି ଉପରେ ସମସ୍ତଙ୍କ ନଜର ଥିଲା। ଆର କାଉଣ୍ଟିଂର ଦିନ ଆଜି ଏବଂ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିସାରିଛି। ଯେହେତୁ ବିଜେଡି ଧାମନଗର ଏନ୍ଏସିକୁ ଦଖଲକୁ ନେଇଛି, କ'ଣ ସୂଚନା ରହୁଛି, କେତେ ଖଣ୍ଡ ଭୋଟରେ ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି?
ନିହାତି ଦେଖନ୍ତୁ, ବିଜେଡିର ଯୋଉ ଅଧ୍ୟକ୍ଷ ପ୍ରାର୍ଥିନୀ ନିବେଦିତା ଜେନା, ବିଜେପିର ଯୋଉ ପୁଷ୍ପଶ୍ରୀ ମହାନ୍ତି ଯିଏ ଅଧ୍ୟକ୍ଷ ପ୍ରାର୍ଥିନୀ ଥିଲେ, ତାଙ୍କଠାରୁ 1046 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଯାହାକି ନିବେଦିତା ଜେନା 6026 ଖଣ୍ଡ ଭୋଟ ପାଇଥିବା ବେଳେ ପୁଷ୍ପଶ୍ରୀ ମହାନ୍ତି 4980 ଖଣ୍ଡ ଭୋଟ ପାଇଥିଲେ। ଯାହାକି ଟ୍ରେଣ୍ଡ ଯାହା ପ୍ରଥମ ଆସୁଥିଲା ବିଜେପି ସପକ୍ଷରେ, କିନ୍ତୁ ତାପରେ ବିଜେଡି ସପକ୍ଷରେ ଟ୍ରେଣ୍ଡ ଆସିଥିଲା। ଯାହାକି ବିଜେଡିର ପ୍ରାର୍ଥୀ ଯୋଉ ଆପଣଙ୍କର ନିବେଦିତା ଜେନା 1046 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଅନ୍ୟପଟେ 11ଟି ୱାର୍ଡ ଯୋଉ ଅଛି, 11ଟି ୱାର୍ଡରୁ ବିଜେଡିର 9ଟି ୱାର୍ଡରୁ ଆପଣ କାଉନସିଲର ବିଜୟୀ ହୋଇଥିବା ବେଳେ 2ଟି ୱାର୍ଡ ମାତ୍ର ବିଜେପି ଜିତିଛି। ଯାହାକି ଗୋଟେ ପ୍ରକାର କହିବାକୁ ଗଲେ ବିଜେଡିର କ୍ଲିନ୍ ସୁଇପ୍ କହିବାକୁ ଗଲେ ଧାମନଗର ହୋଇଛି। ଗୋଟେ ପ୍ରକାର ତାଙ୍କ କର୍ମୀମାନେ ଉତ୍ସାହିତ ଅଛନ୍ତି, କାହିଁକି ନା ମାର୍ଚ୍ଚ 24ରେ ପ୍ରଥମ ଥର ପାଇଁ ଧାମନଗର ଏନ୍ଏସିରେ ନିର୍ବାଚନ ହଉଥିଲା, ଯାହାକି ଲୋକମାନେ ବହୁତ ଉତ୍ସାହିତ ଥିଲେ, ପ୍ରଥମ ଥର ପାଇଁ ସେମାନଙ୍କର ପ୍ରାର୍ଥୀଙ୍କୁ ବାଛିବେ। ସେଥିପାଇଁ ନିର୍ବାଚନ ହେଉଥିବା ସମୟରେ ଯୋଉ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା, ଯୁବକଙ୍କୁ ଯୋଉ ଭୁଜାଲି ମାଡ଼ ହେଇଥିଲା, ପରେ 6ଟି ବୁଥରେ ବିଶୃଙ୍ଖଳା ଦେଖାଦେବାରୁ ନିର୍ବାଚନ ବାତିଲ ହୋଇଥିଲା। ଯାହାକି ଗତକାଲି 6ଟି ବୁଥରେ ନିର୍ବାଚନର ଶାନ୍ତିଶୃଙ୍ଖଳା ଭାବେ ସମାପନ ହୋଇଥିଲା। ଆଜି ଭୋଟ ଗଣତି ସକାଳେ ଆରମ୍ଭ ହୋଇଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଧାମନଗର ଏନ୍ଏସିରେ 144 ଧାରା ଜାରି କରାଯାଇଛି। ଏଇ ଆସନ୍ତାକାଲି ସକାଳ 6 ପର୍ଯ୍ୟନ୍ତ ଏ ବଳବତ୍ତର ରହିବ। ଏ କୌଣସି ଶୋଭାଯାତ୍ରା ହେବ ନାହିଁ, କୌଣସି ମାସ୍ ଗ୍ୟାଦରିଂ ହେବ ନାହିଁ, ଯାହା ପ୍ରଶାସନ ପାଖରୁ କଟକଣା ଲଗାଯାଇଛି। ଏଥିପାଇଁ କଡ଼ା ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନଜର ରଖିଥିଲେ, କାହିଁକିନା ଧାମନଗର ଏନ୍ଏସି ନିର୍ବାଚନ କେଉଁଭଳି ଭାବେ ଶାନ୍ତିଶୃଙ୍ଖଳା ଭାବେ ସମାପନ ହେବ ତାହା ପୋଲିସ ପ୍ରଶାସନ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା। ଯାହା ଆଜି ଗଣତି ପ୍ରକ୍ରିୟା ଶେଷ ହୋଇଛି ଏବଂ ବିଜେଡିର ପ୍ରାର୍ଥୀ ଯୋଉ ନିବେଦିତା ଜେନା ଯିଏ 1046 ଖଣ୍ଡ ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯୋଉ ବିଜେପିର
ତାଙ୍କୁ ପରାସ୍ତ କରିଛନ୍ତି ପୁଷ୍ପଶ୍ରୀ ମହାନ୍ତିଙ୍କୁ। ସୌମ୍ୟ, କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଲା, 2022ରେ ଧାମନଗର ଏନ୍ଏସି ପ୍ରଥମ କରି ଗଠନ ହେଲା। ଏଠି ଫାର୍ଷ୍ଟ ଟାଇମ୍ ଏନ୍ଏସିର ଭୋଟ ଦେଲେ ସେଠାକାର ଭୋଟରମାନେ। ଭଦ୍ରକରେ ଯଦି ଆପଣ ଦେଖିବେ, ଭଦ୍ରକରେ ବିଜେଡିର ଗଡ଼ ଆହୁରି ସୁଦୃଢ଼ ହେଲା କି ଏନ୍ଏସି ଦଖଲ ସହିତ? ବିଜୁ ଜନତା ଦଳ ଯେତେବେଳେ ପ୍ରଥମ ଭୋଟିଂ ହେଉଛି ଯେଉଁ ଜାଗାରେ ପ୍ରଥମ ଏନ୍ଏସି, ତାକୁ ବିଜେଡି ଦଖଲ କରିବା, ଇଏ ସାରା ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ନାହିଁ କି?
ନିହାତି ଭାବେ ଦେଖନ୍ତୁ, ଧାମନଗର ବର୍ତ୍ତମାନ ପାଇଁ ବିଷ୍ଣୁ ସେଠୀ ଅଛନ୍ତି, ଯିଏକି ବିରୋଧୀ ଦଳ ଉପନେତା ବିଧାୟକ ଭାବେ ଅଛନ୍ତି ବିଜେପି। କିନ୍ତୁ ସେଠି ବ୍ଲକ ମଧ୍ୟ ପୂର୍ବରୁ ବିଜେଡି ଦଖଲ କରିଥିଲା, ବର୍ତ୍ତମାନ ଏନ୍ଏସି ବିଜେଡି ଦଖଲ କରୁଛି। ଗୋଟେ ପ୍ରକାର ବିଜେଡି ପାଇଁ ଆହୁରି ଶକ୍ତିଶାଳୀ ଭଦ୍ରକ ଜିଲ୍ଲା, ଯାହାକି ଆପଣଙ୍କର 5ଟି ବିଧାନସଭା ଯୋଉ ଅଛି, ତା ମଧ୍ୟରେ ଧାମନଗର ବିଜେପି ଗଡ଼ ଥିଲା, ଯାହାକି ବର୍ତ୍ତମାନ ପାଇଁ ବିଜେଡି ତାକୁ ଯାହାକି ଛଡେଇ ଆଣିଛି। ଏନ୍ଏସି ଆପଣଙ୍କର ପ୍ରଥମ ଥର ଯୋଉ ନିର୍ବାଚନ ହଉଛି ବିଜେଡି ଜିତିଛି ଏବଂ ବ୍ଲକ ମଧ୍ୟ ବିଜେଡି ଦଖଲରେ ରହିଥିଲା।
ଏ ମଧ୍ୟ ବିଜେଡି ଶକ୍ତିଶାଳୀ ହଉଛି। ଯୋଉ ଧାମନଗରରେ ବିଜେପିର ଯୋଉ ବିଧାୟକ ଅଛନ୍ତି, ତାଙ୍କୁ ଯୋଉ ଲୋକମାନେ ଯୋଉ ବର୍ତ୍ତମାନ ବିଜେଡି ଭୋଟ ଦେଇଛନ୍ତି, ଗୋଟେ ପ୍ରକାର ବିଜେଡି କର୍ମୀ ଉତ୍ସାହିତ ହୋଇ ଉଠୁଛନ୍ତି।
ନିଶ୍ଚିତ ଭାବରେ ବିକାଶର ବାର୍ତ୍ତା ଏବଂ ବିକାଶର ଯୋଉ ଯୋଜନା ଗୁଡ଼ିକ ଥିଲା ବିଜେଡିର, ତାକୁ ଆପଣାଇଛନ୍ତି ଲୋକମାନେ। ଏଣୁ ବିଜେଡି ସପକ୍ଷରେ ଯାଇଛି ଭୋଟ। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିବେଦିତା ଜେନା ବିଜୟୀ ହୋଇଛନ୍ତି। ଭଦ୍ରକ ଧାମନଗର ଏନ୍ଏସିର କାଉଣ୍ଟିଂ, ଅର୍ଥାତ୍ ଆଜିର ଦିନ ଉପରେ ସମସ୍ତଙ୍କ ନଜର ଥିଲା କେଉଁ ଦଳ ହାତକୁ ଧାମନଗର ଏନ୍ଏସି ଯାଉଛି, କିନ୍ତୁ ଏଠି ମଧ୍ୟ ବିଜେଡିର କବ୍ଜା, ବିଜେଡିର ଦବଦବା। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ।